ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆସନ୍ତୁ ଦେଖିବା ଆମେ ହାଇଦ୍ରାବାଦରେ ଇଟା ଭାଟି କେମିତି କରାହେଉଛି। ଯୁଆଡ଼େ ଦେଖିବ ଖାଲି ଇଟା ଭାଟି। ଆଉ ଆଜି ଆମେ ଆସିଥିଲୁ ବୁଲିବା ପାଇଁ ଅଙ୍ଗୁର ବଗିଚାକୁ। ବାଟରେ ଗଲାବେଳେ ଖାଲି ଇଟା ଭାଟି ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଇଟା ଭାଟି। ଆଉ ବାବୁ ଆଉ ବିଷ୍ଣୁ ଆଗେ ଆଗେ ବାଇକ୍ ଚଲେଇବେ, ଆମେ ପଛେ ପଛେ ବାପୁନିର ମୋର ଯାଉଛୁ। ଦେଖନ୍ତୁ, ଖାଲି ଯୁଆଡ଼େ ଦେଖିବେ ଆପଣ ଇଟା ଭାଟି। ଏଇ ଇଟା ଭାଟିର ଲୋକ ଆମରି ଓଡ଼ିଶା ଲୋକ ବି ଆସିକି ବନାବନି କରୁଛନ୍ତି। ଦେଖନ୍ତୁ ପୁରା ମାଟି କେମିତି ପଡ଼ିଛି, ପୁରା ଚାରିପଟେ ମାଟି ପଡ଼ିଛି, ଇଟା ପୁରା ଜବରଦସ୍ତ ହେଇଛି। ଇଟା ଭାଟି, ଇଟା କେମିତି ବନାଯାଉଛି ଦେଖନ୍ତୁ। ପୁରା ଏମିତି ବନାଯାଉଛି, ତାପରେ ଉପରେ ବନା ହେଇକି ତାପରେ ନିଆଁ ଲାଗିକି ଜଳା ହେଉଛି, ଜଳା ହେଇକି ତାପରେ ଇଟା ଯାଇକି ତିଆରି ହେଇକି ଘର ତିଆରି ହେଉଛି। ବହୁତ ବର୍ତ୍ତମାନ ଧାନ ବି ହେଇଛି ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, ଧାନ ବି ହେଇଛି, ଧାନ ଚାଷ ହାଇଦ୍ରାବାଦରେ ବହୁତ ଜବରଦସ୍ତ। ଆମେ ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ ଆମ୍ବ ବଗିଚା, ଏଠି ଆମ୍ବ ବଗିଚା ଭିତରେ ଅଛି। ବିଷ୍ଣୁ ଆମଠାରୁ ବହୁତ ଫାଷ୍ଟ ଗାଡ଼ି ଚଲାଉଛି, ସେଥିପାଇଁ ମାଡ଼ିକି ପଳାଉଛି। ଆଉ ଆମେ ତା ପଛେ ପଛେ ଆମ ଆମ୍ବାସଡ଼ର ବାଇକ୍ରେ ଆମେ ଚାଲିଛୁ। ଆମର ଦେଖନ୍ତୁ, ଆମ ବାଇକ୍ର ସୁଇଚ୍ କୋଉ ଭଳିଆ ଲାଗିଛି ଦେଖନ୍ତୁ। ଆଉ ପାପୁନି, ଆମ ବାଇକ୍ ବିଷୟରେ କ'ଣ କହିବ?
ବାଇକ୍ ନୁହଁ ତ ଥାର୍ ହିଁ।
ଏଇଟା ବାଇକ୍ ନୁହଁ, ଆଉ ଥାର୍। ଏଇଟା ଆମ ଥାର୍ ଦେଖନ୍ତୁ, ବହୁତ ଜବରଦସ୍ତ। ଦେଖନ୍ତୁ ଧାନ, ଏନି ଟାଇମ୍ ଧାନ ଚାଷ କରାହେଉଛି। ଖରାଦିନେ ବି ଏସବୁ ଧାନ ହେଇଛି। ଆଉ ବର୍ଷକୁ 3 ଥର ଏଠି ଚାଷ କରୁଛନ୍ତି ଧାନ ଚାଷ। ଏଠି ଏ ସାଇଡ଼୍ରେ ଦେଖନ୍ତୁ ପୁରା ପାଣି ହିଁ ପାଣି। ଏଠି ମାଛ ଧରା ହେଉଛି। ଏପଟେ ଦେଖନ୍ତୁ ଲୋକ ଧାନ କିଆରି ଭିତରେ ପଶିକି ବି ଇଟା ଭାଟିକି ଯାଉଛନ୍ତି। ହାଟ ଥିଲା ଆଜି, ହାଇଦ୍ରାବାଦରେ ହାଟ ଥିଲା। ଦେଖନ୍ତୁ ଲୋକ ପୁରା ପଶିକି ତା ଭିତରେ ଯାଉଛନ୍ତି। ଆଉ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ଅଙ୍ଗୁର ବି ତୋଳିକି ଆଣିକି ଆସିଛୁ। ଆଉ ବୁଲି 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 ବର୍ତ୍ତମାନ ଆମେ ଫେରୁଛୁ। ଆଉ ଏଠି ଦେଖନ୍ତୁ ପୁରା ରାସ୍ତାରେ କାଗଜ ଫୁଲ, ପୁରା ନାନା ପ୍ରକାରର କାଗଜ ଫୁଲ, ଗୋଲାପୀ, ନାଲି ଆଉ ହଳଦିଆ, ଧଳା। ଦେଖନ୍ତୁ ଇଏ ଗୋଲାପୀ, ଧଳା ଆଉ ହଳଦିଆ। ପାଣି ପୁରା କୂଳେ କୂଳେ ଲାଗିକି ଅଛି ଗଛ। ଦେଖନ୍ତୁ ପୁରା ଗୋଲାପୀ ଗଛ, ଏଠି ଧଳା ବି ଅଛି। ଦେଖନ୍ତୁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ପାପୁନି, ହାଇଦ୍ରାବାଦ ହାଇଦ୍ରାବାଦ ଭଳିଆ ଲାଗୁଛି ନା? ବହୁତ ଜବରଦସ୍ତ। ଆମେ ଏଇଟା ପୁରା ଗାଁ ଏରିଆକୁ ବୁଲିବାକୁ ଆସିଛୁ ସିଟିରୁ। ଦେଖନ୍ତୁ ଆମେ ଯେଉଁଠି ରହୁଛୁ ତା ପାଖରୁ ମିନିମମ୍ 20 କିଲୋମିଟର ଦୂରକୁ ଆମେ ଆସିଛୁ। ଏ ପାଖରେ ପାଣି। ବର୍ତ୍ତମାନ ଏପଟ ସାଇଡ଼୍ରେ ପୁରା ଚାଷ କରାହେଇଛି, ଧାନ ଚାଷ। ବର୍ତ୍ତମାନ ହାଟ କରିକି ଲୋକ ଫେରୁଛନ୍ତି। ଆଉ ଭାଇନା ବେରେ ହାଟରୁ ସବୁ ଫେରିକି ଆସିଛନ୍ତି ଦେଖନ୍ତୁ। ଆଉ ସମସ୍ତେ ଫେରିଲେ ହାଟରୁ, ସବୁ ଭାଇନା ମାନେ ଫେରିକି ଆସିଲେ। ଆଉ ଏଠି ପାଣି, ଏଠି ଦେଖନ୍ତୁ ପୁରା ପାଣି ଏଠି ଇଏ ଚାଲିଛି।
ଏଠି ବସିକି ରାସ୍ତାରେ
ପୁରା ନଦୀ ବହୁତ ବଡ଼ ଅଛି, ତା ଭିତରେ ମାଛ ବି ଲୋକ ଧରୁଛନ୍ତି। ଧାନ ଚାଷ ଚାରିଆଡ଼େ, ଯୁଆଡ଼େ ଦେଖିବ ଧାନ ଚାଷ। ଦେଖନ୍ତୁ।
ଧଳା କାଗଜ।
ପୁରା ଲାଗୁଛି ଆମକୁ ଆମ ଗାଁ ଭଳିଆ ନା? ଟୋଟାଲି ପ୍ରକୃତରେ ଗାଁ ଗାଁ, ସହର ସହର ନା? ଆମେ ସହରରୁ ବର୍ତ୍ତମାନ ଗାଁ ଭିତରକୁ ଆସିଛୁ। ଗାଁ ଭିତରେ ଯେମିତି ଦେଖନ୍ତୁ, ଗାଁରେ ଆମର ଚାଷ କରାଯାଏ, ଧାନ ଚାଷ। ଏ ଦେଖନ୍ତୁ ଧଳା ଫୁଲ, କାଗଜି ଫୁଲ, ଆଉ ଆମର ପୋଖରୀ ମାଛ ଚାଷ, ଆଉ ଆମ୍ବ ଚାଷ, ସେଇ ଟାଇପ୍ର ଅଙ୍ଗୁର ଚାଷ ବି କରାଯାଉଛି। ଆଉ ହାଟକୁ ବି ଲୋକମାନେ ଯାଇଥିଲେ, ହାଟକୁ ଫେରୁଛନ୍ତି। ହାଟ ସବୁ ବହୁତ ବଢ଼ିଆ ଭାବରେ ହାଇଦ୍ରାବାଦରେ ଆମେ ବୁଲୁଛୁ ବର୍ତ୍ତମାନ। ଆଉ ଆମ ଓଡ଼ିଶାରେ ଯେମିତି ଅମରି ବଣ, ଏଠି ବି ସେମିତି ପାଣିରେ ଅମରି ଗଛ ପୁରା ଜଙ୍ଗଲ ହେଇଯାଇଛି। ଅମରି ଜଙ୍ଗଲରେ ତ କିନ୍ତୁ ଆପଣ ମାଛ ବି ଥିବେ ନା? ବହୁତ ବଢ଼ିଆ ମାଛ ଥିବେ ନା? ଗଡ଼ିଶ, ଶେଉଳ ଏସବୁ ମାଛ ଥିବେ। ଦେଖ ଅମରି ବଣ ପୁରା ଟାଙ୍କି ବି ବନା ହେଇଯାଇଛି। ଦେଖନ୍ତୁ ପାଣି ଟାଙ୍କି ବନା ହେଇଯାଇଛି ଏଠି। ଦେଖନ୍ତୁ ହାଟ ସାରିକି ଲୋକ ସବୁ ଟ୍ରାକ୍ଟରରେ ବି ବସିକି ଯାଉଛନ୍ତି, ଘରକୁ ଫେରିବେ।
ଇଟା ଭାଟି ଯାଇଛନ୍ତି।
ସବୁ ଏ ସମସ୍ତେ ଆମ ଓଡ଼ିଶାର ଲୋକ ହେବେ, କାରଣ ଏମାନେ ସବୁ ଇଟା ଭାଟିରେ କାମ କରୁଛନ୍ତି। ଇଟା ମାନେ ଏମାନେ ହିଁ ଇଟା ବନଉଛନ୍ତି। ଆଉ ଓଡ଼ିଶାରୁ ଆସିକି ଦେଖନ୍ତୁ ହାଟ ବର୍ତ୍ତମାନ ଆସିଗଲା, ପୁରା ଗାଉଁଲି ହାଟ। ଦେଖନ୍ତୁ ହାଟ ଫାଷ୍ଟ ଏଣ୍ଟ୍ରି କଲୁ ଆମେ, ଯାଇଥିଲୁ ଗଲାବେଳେ ଦେଖିକି ଯାଇଥିଲୁ ହାଟ କେମିତି ତିଆରି ହେଉଛି। ଦେଖନ୍ତୁ ହାଟ, ଏଠି କ'ଣ କପଡ଼ା ବିକ୍ରି ହେଉଛି ଦି ସାଇଡ଼୍ରେ। ଲୋକ ପୁରା ଗହଳି। ଆପଣ ବାଟ କୁଆଡ଼େ ଆମେ ଏଇଖିଣା ଯାଇପାରିବା ନା ପାଇବା ତ? ଦେଖନ୍ତୁ ପୁରା ହାଟ ପୁରା ହେଇଛି, ରାମନବମୀ ପାଇଁ ପୁରା ଡେକୋରେସନ୍ କରାହେଇଛି। ଏଠି ଅଣ୍ଡା ଚପ ଦେଖନ୍ତୁ। ଆଉ ଏଠି ସବୁ ପକୋଡ଼ା ତ ଅଧିକ ସେଲିଂ ହେଉଛି ନା? ଆଉ ଏଠି ରାମନବମୀ ପାଇଁ ସ୍ୱାମୀ ବଢ଼ି, ଓଡ଼ିଶା ବଢ଼ି ନା, ଏଠି ସ୍ୱାମୀ ବିବେକାନନ୍ଦଙ୍କ ଷ୍ଟାଚ୍ୟୁ।
ବଢ଼ି।
ଆଉ ବର୍ତ୍ତମାନ ଆମେ ଗାଁରୁ ବାହାରୁଛୁ। ଦେଖନ୍ତୁ, ପୁରା ପୁଣି ଇଟା ଭାଟି ଆସିଗଲା। ଯୁଆଡ଼େ ଦେଖିବ ଖାଲି ଟେମ୍ପଲ୍। ହାଇଦ୍ରାବାଦରେ ଟେମ୍ପଲ୍ କେଉଁ ଟାଇପ୍ର ଦେଖନ୍ତୁ, ମନ୍ଦିର ଦୃଶ୍ୟ ବହୁତ ସୁନ୍ଦର ନଜାରା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ହାଟରୁ ଲୋକ ଫେରୁଛନ୍ତି, ମଇଁଷି ବନ୍ଧା ହେଇଛନ୍ତି ଗୋଟେରେ, ଆଉ ଗାଁରୁ ଲୋକ ଫେରୁଛନ୍ତି ହାଟରୁ, ସାଇକେଲରେ ବି ଲୋକ ଯାଉଛନ୍ତି ଦେଖନ୍ତୁ। ଆଉ ମଣିଷ ଜୀବନରେ ଦୁଃଖ ତ ବହୁତ ଅନେକ ଅଛି। ଆମେ ବି ଦିନେ ଗାଁରେ ସାଇକେଲ ଚଢ଼ିକି ବୁଲୁଥିଲୁ, ଆଜି ଗାଡ଼ି ଚଢ଼ିକି ବୁଲୁଛୁ। ଦେଖନ୍ତୁ ଧାନ ଚାଷ, ପୁରା ଧାନର ସୁନ୍ଦର, ବହୁତ ଖୁସି ଲାଗୁଛି। ପୁରା ମାଟି ହିଁ ଅଲଗା ପ୍ରକାର। ଦେଖନ୍ତୁ ଇଟା ଭାଟି ଏ ସାଇଡ଼୍ରେ, ଯୁଆଡ଼େ ଆସିବେ ଆପଣ ଇଟା ଭାଟି ଖାଲି ଦେଖିବେ।
କରି କରି ଯାଉଛନ୍ତି ସମସ୍ତେ।
ରିଲ୍ସ ବି କରିକି ଲୋକମାନେ ଯାଉଛନ୍ତି।
କରି ଯାଉଛନ୍ତି ସମସ୍ତେ।
ଆଉ ଇଟା ଭାଟି ଦେଖନ୍ତୁ, ପୁରା ଦୁଇ ସାଇଡ଼୍ରେ ଇଟା ଭାଟି ଦେଖନ୍ତୁ। ଏପଟ ସାଇଡ଼୍ରେ ବି ଇଟା ଭାଟି ପ୍ରବଳ, ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ ପୁରା ଇଟା ଭାଟି ପ୍ରବଳ।
ଇଟା ପୁରା ସବୁଆଡ଼େ ଇଟା।
ପୁରା ମାଟି ଆସିକି ଷ୍ଟକ୍ ହେଇକି ଇଟା ତିଆରି ହେଉଛି। ଦେଖନ୍ତୁ ପୁରା ଓଡ଼ିଶାରେ କାହାକୁ ଇଟା ଦରକାର ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଏଠୁ ପଠାଇବି। ପାଣି ସାଇଡ଼୍ରେ ହିଁ ଇଟା ଭାଟି କରିଛନ୍ତି, ଯେଉଁଠିକି ପାଣିର ଅଭାବ କେବେ ରହିବନି। ପୁରା ପାଣି ସାଇଡ଼୍ରେ ହିଁ ଇଟା ଭାଟି କରିଛନ୍ତି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଇଏ ହେଇଛି। ଏ ଭଙ୍ଗା ଇଟାକୁ ଆଣିକି ଏଠି ଗଦା କରାଯାଇଛି। ଦେଖନ୍ତୁ, ଏଠିରେ ନିଆଁ ବି ଲାଗିଛି, ଜଳୁଛି, ଜଳୁଛି କୋଇଲା ଇଟା। ଦେଖନ୍ତୁ ପୁରା ଇଟା ଭାଟିର ଦୃଶ୍ୟ, ପାଖରେ ବିଲ୍ଡିଂ। ଆମେ ବର୍ତ୍ତମାନ ଗାଁରୁ ଭିତରକୁ ପଳେଇ ଆସିଲୁ ସିଟି ଏରିଆକୁ। ପାଣି ପୁରା ଥଣ୍ଡା ଥଣ୍ଡା ହାୱା ବି ଆସୁଛି, ବହୁତ ପବନ ମସ୍ତ। ଏପଟ ସାଇଡ଼୍ରେ ଧାନ ବିଲ, ଖଜୁରୀ ବହୁତ, ଗଛରେ ବହୁତ ଖଜୁରୀ ହେଇଛି, କିନ୍ତୁ ପାଚିନି ଏବେ। ଖଜୁରୀ ଗଛ ଦେଖନ୍ତୁ, ଏଠି ଖଜୁରୀ ତାଡ଼ି ବି ଲୋକ ପିଉଛନ୍ତି, ତାଡ଼ି ବି ଅଛି। ବାପୁନ ତାଡ଼ି ଥିଲା ନା? ଇଏ ରାସ୍ତା କଡ଼ରେ ପୁରା ଖଜୁରୀ ଗଛ ପ୍ରବଳ, ଖଜୁରୀ ପାଚିନି। ଆଉ ଏଠି ଦେଖନ୍ତୁ ପୁରା ଧାନ ବିଲ, ଧାନ ବିଲ ସାଙ୍ଗରେ ବି ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବ ଗ୍ରୀନ୍ ଗ୍ରୀନ୍ ପୁରା ହେଇଯାଇଛି ଧାନ। ତା ସାଇଡ଼୍ରେ ଇଟା ଚାଷ କରାହେଇଛି, ଇଟା ପୁରା ବଢ଼ା ହେଇଛି ବର୍ଷା ପାଇଁ। ଏଠି ଇଟା ଭାଟିରେ ନିଆଁ ବି ଲାଗିଛି ଦେଖନ୍ତୁ। ଛେଳି ଦେଖନ୍ତୁ, ଛେଳି ବନ୍ଧା ହେଇଛନ୍ତି। ପୁରା ଗାଁ ଭଳିଆ ଆମେ ଯେଉଁଠି ରହିଛୁ, ପୁରା ଗାଁ ପାଖରେ। ଏଠି ରାମନବମୀ ପାଇଁ ପୁରା ଚୂନ ପଡ଼ିଛି ରାସ୍ତାରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ରୁମ୍ ପାଖରେ। ଆମ ରୁମ୍ ପାଖ ଆସିଗଲା। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଫାଇନାଲି ଆମେ ଆସି ଆମ ରୁମ୍ ପାଖରେ ପହଞ୍ଚିଗଲୁ।
ଏଇ ଉଠେ, ଉଠେ।
ଏ ଦୁଇ ଜଣ ପଳେଇ ଆସିଛନ୍ତି ଆଗେ ଆଗେ, ଆମ ପଛରେ। ଇଏ ଅଙ୍ଗୁରୁ ଚୋରି କରିକି ନେଇକି ପଳେଇ ଆସିଛି, ସେଥିପାଇଁ ମୁହଁ ଲୁଚଉଛି ବିଷ୍ଣୁ। ଓକେ, ଚଲେ, ବାଏ।